ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ସିଂହ ରାଶି। ସିଂହ ରାଶି ଲୋକମାନଙ୍କର ଏହି ଅଗଷ୍ଟ ମାସରେ କେମିତି କଟିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ସିଂହ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ବ୍ୟବସାୟୀମାନେ ଏହି ମାସରେ ସେମାନଙ୍କର ଶକ୍ତି ସଠିକ୍ ଦିଗରେ ବ୍ୟବହାର କରିବା ଆବଶ୍ୟକ କରନ୍ତି। କେବଳ ସେତେବେଳେ ହିଁ ସେମାନଙ୍କୁ ସଠିକ୍ ଫଳାଫଳ ମିଳିବ। ଅଦରକାରୀ ଜିନିଷ ଉପରେ ନିୟୋଜିତ ହେତୁ ଆପଣଙ୍କର ଅଧିକାଂଶ ସମୟ ନଷ୍ଟ ହୋଇଯିବ। ତେଣୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତୁ ଏବଂ ନିଜର ପ୍ରିୟ ଲୋକଙ୍କ ସହିତ ଏବଂ ପ୍ରାଚୀନମାନଙ୍କ ସହିତ ପରାମର୍ଶ କରିବା ପରେ ହିଁ ଆପଣ କୌଣସି ନିଷ୍ପତ୍ତି ନିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ କୌଣସି କାମ କରୁଛନ୍ତି, ତେବେ ଆପଣଙ୍କର ସହକର୍ମୀମାନଙ୍କ ସହିତ କିଛି ବିଷୟରେ ବିବାଦ ହୋଇପାରେ, ଯାହା ହେତୁ ପାରସ୍ପରିକ ଘୃଣା ବଢ଼ିବ। ଏଭଳି ପରିସ୍ଥିତିରେ ଆପଣଙ୍କର ଅଫିସ ରାଜନୀତିଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ କିଛି ଅଧିକ କରନ୍ତୁ ନାହିଁ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏହି ଅଗଷ୍ଟ ମାସରେ। ଯଦି ଆପଣ କଲେଜରେ ଅଛନ୍ତି, ତେବେ ଏହି ମାସରେ ଆପଣ କିଛି କ୍ଷେତ୍ରରେ ଅନଲାଇନ୍ କାମ କରିବାର ସୁଯୋଗ ପାଇପାରନ୍ତି, କିନ୍ତୁ ଏଥିରେ ଆପଣଙ୍କର ଆଗ୍ରହ କମ୍ ରହିବ। ଆପଣ ଆତ୍ମୋନ୍ନତିରେ ଅଧିକ ନିୟୋଜିତ ହେବେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ଏହି ମାସରେ ସେମାନଙ୍କ ଶିକ୍ଷକମାନଙ୍କଠାରୁ ମାର୍ଗଦର୍ଶନ ପାଇବେ, ଯାହା ଭବିଷ୍ୟତରେ ସେମାନଙ୍କ ପାଇଁ ସହାୟକ ହେବ। ଏହି ମାସ ପ୍ରତିଯୋଗୀ ପ୍ରାର୍ଥୀମାନଙ୍କ ପାଇଁ ନୂତନ ଆହ୍ୱାନ ଆଣିବ, ଯାହା ମାଧ୍ୟମରେ ସେମାନେ ନିଜକୁ ଆହୁରି ଉନ୍ନତ କରିବାକୁ ସମର୍ଥନ ହେବେ। ଏପରି ପରିସ୍ଥିତିରେ ସାହସ ସହିତ କୌଣସି ଆହ୍ୱାନକୁ ସମ୍ମୁଖୀନ କରନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ଅଗଷ୍ଟ ମାସରେ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ସ୍ମରଣୀୟ ଅନୁଭୂତି ପାଇବେ। ଆପଣ ଶାଶୁ ଘର ପକ୍ଷରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ପାଇବେ, ଯାହା ଆପଣଙ୍କ ମନକୁ ଖୁସି ରଖିବ। ଯଦି ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସାଥୀ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଭୟଭୀତ ହୋଇପାରନ୍ତି। ତେଣୁ ସେମାନଙ୍କୁ ନିଜର ବିଶ୍ୱାସ ଦେଖାନ୍ତୁ। ବିବାହକୁ ଅପେକ୍ଷା କରୁଥିବା ଲୋକମାନେ ଏହି ମାସରେ କିଛି ରୋମାଞ୍ଚକ ଅନୁଭୂତି ପାଇବେ, ଯାହା ସେମାନଙ୍କ ମନକୁ ଖୁସି ରଖିବ। ଯଦି ଆପଣ ଆଗରୁ କାହା ପ୍ରତି ଆକର୍ଷିତ ହୋଇଛନ୍ତି, ତେବେ ତାଙ୍କୁ ଏହି ମାସରେ ନିଜର ମନ କଥା କୁହନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏହି ଅଗଷ୍ଟ ମାସରେ। ମାସର ଦ୍ୱିତୀୟ ସପ୍ତାହରେ ଥଣ୍ଡା କିମ୍ବା ମୁଣ୍ଡ ବ୍ୟଥା ଭଳି ଛୋଟ ସମସ୍ୟା ଆପଣଙ୍କୁ ବ୍ୟାହତ କରିପାରେ, ଯେଉଁ କାରଣରୁ ଆପଣ ଶାରୀରିକ ଭାବରେ ଦୁର୍ବଳ ଅନୁଭବ କରିବେ। ଏହି ମାସରେ ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ କରିକି ଆପଣ ଆଗରୁ ସତର୍କତା ରୁହନ୍ତୁ ଏବଂ ବାହାରେ ଖାଇବାଠାରୁ ଆପଣ ଦୂରେଇ ରୁହନ୍ତୁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।